ଜାତିସଂଘ ସୁରକ୍ଷା ପରିଷଦର ତିନିଟି ଗୁରୁତ୍ୱପୂର୍ଣ୍ଣ ସମିତିରେ ଅଧ୍ୟକ୍ଷତା କରିବ ଭାରତ। ତାଲିବାନ ପ୍ରତିବନ୍ଧ ସମିତି, ଆତଙ୍କବାଦ ନିରୋଧ ସମିତି ଏବଂ ଲିବିୟା ପ୍ରତିବନ୍ଧ ସମିତିରେ ଅଧ୍ୟକ୍ଷତା କରିବାର ସୁଯୋଗ ଆମ ଦେଶକୁ ମିଳିଛି। ତେବେ ଆଗାମୀ ବର୍ଷ ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରୁଥିବା ବେଳେ ଆତଙ୍କବାଦ ନିରୋଧ ସମିତିରେ ଅଧ୍ୟକ୍ଷତା କରିବା ନିହାତି ଭାବରେ ଗୌରବର ବିଷୟ। ଦେଖିବା ଏ ରିପୋର୍ଟ।
ବିଶ୍ୱରେ ଭାରତକୁ ବଡ଼ ବିଜୟ।
भारत सुरक्षा परिषद के अस्थायी सदस्य के तौर पर भी अपना दायित्व निभाएगा।
ଜାତିସଂଘରେ ଭାରତକୁ ଗୁରୁ ଦାୟିତ୍ୱ।
विश्व के सबसे बड़े लोकतंत्र होने की प्रतिष्ठा और इसके अनुभव को हम विश्व हित के लिए उपयोग करेंगे।
ଜାତିସଂଘ ସୁରକ୍ଷା ପରିଷଦର ତିନିଟି ଗୁରୁତ୍ୱପୂର୍ଣ୍ଣ ସମିତିରେ ଅଧ୍ୟକ୍ଷତା କରିବ ଭାରତ। ତାଲିବାନ ପ୍ରତିବନ୍ଧ ସମିତି, ଆତଙ୍କବାଦ ନିରୋଧ ସମିତି ଏବଂ ଲିବିୟା ପ୍ରତିବନ୍ଧ ସମିତିରେ ଅଧ୍ୟକ୍ଷତା କରିବାର ସୁଯୋଗ ଆମ ଦେଶକୁ ମିଳିଛି।
I'm happy to announce that India has been asked to chair three important committees of the Security Council, which include the Taliban Sanctions Committee, Counter-Terrorism Committee, and the Libyan Sanctions Committee.
ଏନେଇ ମିଳିତ ଜାତିସଂଘର ସ୍ଥାୟୀ ସଦସ୍ୟ ଥିବା ଟିଏସ୍ ତ୍ରିମୂର୍ତ୍ତି କହିଛନ୍ତି। ତାଙ୍କ କହିବା ଅନୁସାରେ ବିଶେଷ କରି ଆତଙ୍କବାଦ ବିରୋଧରେ ଭାରତ ଜାରି ରଖିଥିବା ଲଢ଼େଇକୁ ଏହା ଅଧିକ ବଳଶାଳୀ କରିବ, କାରଣ ଭାରତ ଆତଙ୍କବାଦ ଦ୍ୱାରା ସବୁଠାରୁ ଅଧିକ ପ୍ରଭାବିତ ଦେଶ।
We will use our tenure to bring human-centric and inclusive solutions to matters of international peace and security. India will be a voice for the developing world. We will not shy away from raising our voice against the common enemies of humanity like terrorism.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଗତ କିଛି ବର୍ଷ ଧରି ବିଭିନ୍ନ ଅନ୍ତର୍ଜାତୀୟ ମଞ୍ଚରେ ଆତଙ୍କବାଦକୁ ନିପାତ କରିବା ନେଇ ଆହ୍ୱାନ ଦେଇ ଆସିଛନ୍ତି। ତେବେ ଭାରତ ଅଧ୍ୟକ୍ଷତା କରିବାକୁ ଥିବା ଏହି ତିନିଟି ପ୍ରସଙ୍ଗ, ତାଲିବାନ ପ୍ରତିବନ୍ଧ ସମିତିର ଅଧ୍ୟକ୍ଷ ହେବା ଯୋଗୁଁ ଭାରତ ପାକିସ୍ତାନର ପ୍ରାୟୋଜିତ ଆତଙ୍କବାଦ, ବିଶେଷ କରି ତାଲିବାନଙ୍କ ବିରୋଧରେ ଅଭିଯାନକୁ ତୀବ୍ର କରିପାରିବ। କାନ୍ଦାହାର ବିମାନ ହାଇଜାକ୍ ଘଟଣାର ଉପଯୁକ୍ତ ନ୍ୟାୟ ମଧ୍ୟ ହାସଲ କରିପାରିବ ଭାରତ। ଅନ୍ୟପଟେ ଆଫଗାନିସ୍ତାନର ବିକାଶ ପାଇଁ ଭାରତ ବିନିଯୋଗ କରିଥିବା କୋଟି କୋଟି ଟଙ୍କା ଏବଂ ଦୁଇଟି ଯାକ ରାଷ୍ଟ୍ରର ଦ୍ୱିପାକ୍ଷିକ ସମ୍ପର୍କ ସୁରକ୍ଷିତ ରହିପାରିବ।
The Taliban Sanctions Committee, also called the 1988 Sanctions Committee, has always been a high priority for India, keeping in mind our strong interest and commitment to peace, security, development, and progress of Afghanistan.
ଦ୍ୱିତୀୟରେ ଆତଙ୍କବାଦ ନିରୋଧ ସମିତି। 26/11 ଆତଙ୍କବାଦ ପରିପ୍ରେକ୍ଷୀରେ ଆତଙ୍କବାଦ ନିରୋଧ ସମିତିର ଅଧ୍ୟକ୍ଷତା ଭାରତକୁ ବିଶ୍ୱ ଦରବାରରେ ଏକ ନୂଆ ପରିଚୟ ଦେବ। 9/11 ଭଳି 26/11ର କ୍ଷତ ମଧ୍ୟ ଏଯାଏ ଶୁଖିନି। ଆଉ ଏହା ପଛରେ ଥିବା ଆତଙ୍କବାଦୀ ଗୋଷ୍ଠୀ ଏବଂ ସେମାନଙ୍କ ମାଷ୍ଟରମାଇଣ୍ଡ ପାକିସ୍ତାନରେ ଖୁଲମ ଖୋଲା ଘୁରି ବୁଲୁଛନ୍ତି। କେବଳ ସେତିକି ନୁହେଁ, ଭାରତ ବିରୋଧୀ ଅଭିଯାନ ତୀବ୍ର କରିବା ସହ ପୁଲୱାମା ଆକ୍ରମଣ ଭଳି ଜଘନ୍ୟ ଅପରାଧକୁ ମଧ୍ୟ କାର୍ଯ୍ୟକାରୀ କରିଛନ୍ତି। ୟୁଏନ୍ଏସ୍ସିର ଏହି ପଦବୀ ପାକିସ୍ତାନର ଅସଲ ମୁଖା ଖୋଲିବ।
India will also chair the Counter-Terrorism Committee in 2022, which coincides with the 75th anniversary of India's independence. The chairing of this committee has a special resonance for India.
2011ରେ ଭାରତ ଏହି ସମିତିରେ ଅଧ୍ୟକ୍ଷତା କରିଥିଲା। ଆସନ୍ତା 2022ରେ ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରିବ। ତେଣୁ ଏହି ବର୍ଷ ଆତଙ୍କବାଦ ନିରୋଧ ସମିତିରେ ଭାରତର ଅଧ୍ୟକ୍ଷତା ସବୁଠୁ ବଡ଼ ଗୌରବର ବିଷୟ। 2001 ମସିହାରେ 9/11 ଆକ୍ରମଣ ପରେ ଆତଙ୍କବାଦ ନିରୋଧୀ ସମିତି ଗଠନ ହୋଇଥିଲା। ତୃତୀୟରେ ଲିବିୟା ପ୍ରତିବନ୍ଧ ସମିତି। ଲିବିୟା ଉପରେ ଲଗାଯାଇଥିବା ପ୍ରତିବନ୍ଧ ପେଟ୍ରୋଲର ଚୋରା କାରବାର, ବେଆଇନ ଅସ୍ତ୍ର କାରବାର ରୋକିବା ଦିଗରେ ଭାରତକୁ ସାହାଯ୍ୟ କରିବ। ଏହା ସମ୍ପୃକ୍ତ ଦେଶରେ ମାନବାଧିକାର ସୁରକ୍ଷା ଦିଗରେ ମଧ୍ୟ ସହାୟକ ହେବ।
The Libya Sanctions Committee, also called the 1970 Sanctions Committee, is a very important subsidiary body of the Council which implements the sanctions regime, including a two-way arms embargo on Libya, an assets freeze, a travel ban, measures on illicit export of petroleum, etc.
Bharat ଜାତିସଂଘ ସୁରକ୍ଷା ପରିଷଦକୁ ଅଷ୍ଟମ ଥର ପାଇଁ 192ରୁ 184 ଭୋଟ ପାଇ ନିର୍ବାଚିତ ହୋଇଛି। ଏହା ପୂର୍ବରୁ ଆମ ଦେଶ ବିଭିନ୍ନ ସମୟରେ ଅସ୍ଥାୟୀ ସଦସ୍ୟ ପଦରେ ରହିଆସିଛି। 1950-51, 1967-68, 1972-73, 1977-78, 1984-85, ଏବଂ 1991, 92 ଏବଂ ଶେଷ ଥର ପାଇଁ 2011ରେ ଭାରତ ଏହି ପରିଷଦର ସଦସ୍ୟ ଥିଲା। ସ୍ୱାଧୀନତା ପରେ ଭାରତକୁ ଏଭଳି ବଡ଼ ଦାୟିତ୍ୱ ମିଳିବା ଏବେ ବିଶ୍ୱ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି, କାରଣ ଏହା ଯୋଗୁଁ କୂଟନୈତିକ ସ୍ତରରେ ମଧ୍ୟ ଭାରତ ଏକ ପ୍ରକାର ନିଜର ଦବଦବା କାଏମ ରଖିବାରେ ସଫଳ ହୋଇଛି। Bureau report,